ସାବା ଆଶ୍ରମ ବିଦ୍ୟାଳୟ ପରିସର ମଧ୍ୟରେ ପାଞ୍ଚ ପ୍ରକାର ନିଆଁ ଲିଭା ସଚେତନ କାର୍ଯ୍ୟକ୍ରମ। ଆଜି ଧରାକୋଟ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ସାବା ପଞ୍ଚାୟତ ସ୍ଥିତ ସାବା ଆଶ୍ରମ ବିଦ୍ୟାଳୟ ପରିସର ମଧ୍ୟରେ ନିଆଁଲିଭା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ସଚେତନ କାର୍ଯ୍ୟକ୍ରମକୁ ଧରାକୋଟ ଅଗ୍ନିଶମ ବାହିନୀ ଦଳ ପ୍ରତ୍ୟେକ ଜନଗହଳି ସ୍ଥାନ, ଶିକ୍ଷା କେନ୍ଦ୍ର ତଥା ସରକାରୀ କାର୍ଯ୍ୟାଳୟ ନିକଟକୁ ଯାଇ ପାଞ୍ଚ ପ୍ରକାର ନିଆଁଲିଭା କୌଶଳ, ଅଙ୍ଗାର, ତେଲ, ଧାତୁ, ଗ୍ୟାସ୍ ଓ ରୋଷେଇଶାଳ ନିଆଁଲିଭା କୌଶଳ ଶିଖାଇବା ସହିତ ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ରସି ଅଥବା ଲୁଗା ସାହାଯ୍ୟରେ ବଞ୍ଚାଇବା କୌଶଳ, କରେଣ୍ଟ ଲାଗିଲେ ଲୁଗା ସାହାଯ୍ୟରେ ଝିଙ୍କି ଦେବା ବା ବାଡ଼ି ସାହାଯ୍ୟରେ ବାଡ଼େଇବା, ଶରୀରରେ ନିଆଁ ଲାଗିଗଲେ ତଳେ ଗଡ଼ିବା, ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲେ କେମିତି ସଫା କରିବା, ସଡ଼କ ଦୁର୍ଘଟଣା ହୋଇଥିବା ଲୋକଙ୍କୁ ସାହାଯ୍ୟ କରିବା ଭଳି କୌଶଳ ଶିଖାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମ WEO ମ୍ୟାଡାମଙ୍କ ନିର୍ଦ୍ଦେଶ କ୍ରମେ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ସମସ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସମସ୍ତ ରୋଷେଇ ସହାୟିକାମାନେ ଉପସ୍ଥିତ ରହି ଘରେ ରୋଷେଇ ସମୟରେ ଯଦି ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଏ ତେବେ କିଭଳି ଲିଭାଇବେ ଶିଖିଥିବା ଦେଖିବାକୁ ମିଳିଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଧରାକୋଟ ଅଗ୍ନିଶମ କେନ୍ଦ୍ର ଉପ ଅଧିକାରୀ ଶ୍ରୀକୃଷ୍ଣ ଚନ୍ଦ୍ର ସାହୁ, ଅଗ୍ନିଯୋଦ୍ଧା ଏସ୍ ରଥ, କେସି ପ୍ରଧାନ, ଏ ଦଳେଇ, ଜେ ମଝି, ପି.କେ. ସ୍ୱାଇଁ, ଦୁଷ୍ମନ୍ତ କୁମାର ପ୍ରଧାନ, ଆଶୁତୋଷ ଦଳାଇ, ଯୁଧିଷ୍ଠିର ମାଝୀ ପ୍ରମୁଖ ଉପସ୍ଥିତ ରହି ସଚେତନ କରାଯାଇଥିବା ଦେଖିବାକୁ ମିଳିଛି। ଶ୍ରୀ ସାହୁ ନିଆଁ ଲିଭାଇବାର ପାଞ୍ଚଟି କୌଶଳ, ପ୍ରଥମରେ ଟିପା ସାହାଯ୍ୟରେ, ଦ୍ୱିତୀୟରେ ଓଦା ଚାଦର ସାହାଯ୍ୟରେ, ତୃତୀୟରେ ବାଲ୍ଟି ସାହାଯ୍ୟରେ, ଚତୁର୍ଥରେ ନିଆଁ ଲିଭା ଗ୍ୟାସ୍ ସାହାଯ୍ୟରେ ଏବଂ ରେଗୁଲେଟର ବନ୍ଦ କରି ଜଙ୍ଗଲରେ ନିଆଁ ଲାଗିଲେ ବ୍ଲୋଅର ସାହାଯ୍ୟରେ କିଭଳି ନିଆଁ ଆୟତ୍ତ କରାଯିବ କୌଶଳ ଶିଖାଇଥିଲେ। ସେହି ସଚେତନତା କାର୍ଯ୍ୟକ୍ରମରେ କର୍ମୀମାନଙ୍କ ଉପସ୍ଥିତି ରହି ନିଆଁ କିଭଳି ଲିଭାଇବେ ଶିଖି ମନରୁ ଡରକୁ ବାହାର କରି ଆତ୍ମନିର୍ଭର ହୋଇଥିବା ଦେଖିବାକୁ ମିଳିଛି। ଅଗ୍ନି ଯୋଦ୍ଧାମାନଙ୍କ ଏଭଳି ପ୍ରଦର୍ଶନ ପାଇଁ ଉପସ୍ଥିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମୀମାନେ ଧନ୍ୟବାଦ ଜଣାଇଥିଲେ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।